ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତି ନେଇ ଦେଶ ଆଶାବାଦୀ ଅଛନ୍ତି, ବେଶ ଆଶାବାଦୀ ଅଛନ୍ତି ଟ୍ରମ୍ପ। ଜେନେଭା ବୈଠକ ପରେ ଏହା କହିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଯେ ପର୍ଯ୍ୟନ୍ତ ଯୁଦ୍ଧ ଚୁକ୍ତି କାର୍ଯ୍ୟକାରୀ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ଏହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ସେପଟେ ଟ୍ରମ୍ପଙ୍କ 28 ସୂତ୍ରୀ ପିସ୍ ପ୍ଲାନ୍ ନେଇ କ୍ଷୁବ୍ଧ ହୋଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ୟୁକ୍ରେନ୍ ସୀମାକୁ ରୁଷ ହାତରେ ଟେକିଦେବା ମୁଖ୍ୟ ସମସ୍ୟା ବୋଲି ଆକ୍ଷେପ କରିଛନ୍ତି। ତେବେ ପୁଟିନ ଯାହା ବଳପୂର୍ବକ ହାତେଇ ନେବାକୁ ଚାହୁଁଛନ୍ତି, ସେ ଉପରେ ଆଇନଗତ ସ୍ୱୀକୃତି ଚାହୁଁଛନ୍ତି। ସୀମା ବଳପୂର୍ବକ ପରିବର୍ତ୍ତନ କରାଯାଇପାରିବ ନାହିଁ ବୋଲି ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ୍ ଏବଂ ୟୁକ୍ରେନ୍ ସେନା ସହିତ ବିଶ୍ୱାସଘାତ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତି ପାଇଁ 28 ସୂତ୍ରୀ ପ୍ରସ୍ତାବ ଗ୍ରହଣ କରିବାକୁ ୟୁକ୍ରେନ୍କୁ କହିଛି ଆମେରିକା। ଆସନ୍ତା 27 ତାରିଖ ରହିଛି ଡେଡ୍ଲାଇନ୍। ତେବେ ଏହି ଡେଡ୍ଲାଇନ୍ ପୂର୍ବରୁ ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲ ମିଡିଆରେ ନିଜର ମତ ରଖିଛନ୍ତି। ଏ ଡିଲ୍ରୁ କିଛି ଭଲ ଖବର ଆସିବା ନେଇ ସେ ଟ୍ରମ୍ପ ଆଶାବାଦୀ ଅଛନ୍ତି। ସେପଟେ 28 ସୂତ୍ରୀ ପିସ୍ ପ୍ଲାନ୍କୁ କଡ଼ା ସମାଲୋଚନା କରାଯାଇଛି ୟୁରୋପୀୟ ରାଷ୍ଟ୍ରସଂଘ ତରଫରୁ। ଏହା କାର୍ଯ୍ୟକାରୀ ହେଲେ ୟୁକ୍ରେନ୍ର ସୀମା ପୁଟିନଙ୍କ ହାତକୁ ଚାଲିଯିବ। ଏହାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆସନ୍ତାକାଲି ୟୁରୋପୀୟ କମିଶନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ମୁଖପାତ୍ର ପଲ୍ ପିନୋ କହିଛନ୍ତି। ଫଳପ୍ରଦ ଆପୋଷ ବୁଝାମଣା ଉପରେ ଜୋର ଦିଆଯିବ ବୋଲି ସ୍ପଷ୍ଟ କରିଛି ୟୁରୋପୀୟ କମିଶନ।